ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ବିରେନପାଲିରେ ଅଭାବନୀୟ ଘଟଣା। ଡେଲିଭରି ପରେ ପେଟରେ ଛୁଆ ବଦଳରେ ଗ୍ୟାସ୍ ଥିବା କହିଲେ ଡାକ୍ତର। ଆଶାକର୍ମୀଙ୍କ ସହ ସ୍ୱାସ୍ଥ୍ୟ କାର୍ଡ କହୁଛି ଗର୍ଭସ୍ଥ ଶିଶୁର ହେଲ୍ଥ ରିପୋର୍ଟ।
ଗତ ବର୍ଷ ଜୁନ ମାସରୁ ଗର୍ଭବତୀ ଥିଲେ ମହିଳା ଜଣକ। ଏଥିପାଇଁ ସ୍ଥାନୀୟ ଆଶାକର୍ମୀଙ୍କ ସହାୟତାରେ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଉଥିଲେ। ଏହା ସହିତ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ବି ଖାଉଥିଲେ। ରିପୋର୍ଟ କହୁଛି ମା ଓ ଛୁଆ ଦୁହେଁ ସୁସ୍ଥ ଅଛନ୍ତି। ଦେଖନ୍ତୁ, ଏ ହେଉଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଥିବା ମା ଏବଂ ଶିଶୁ ସୁରକ୍ଷା କାର୍ଡ ବା ଏମସିପି କାର୍ଡ। ଏହି ଏମସିପି କାର୍ଡ ହିଁ କହିଦେଉଛି ସତ କ'ଣ। ଏପରିକି ଆସନ୍ତା ୧୬ ତାରିଖରେ ପ୍ରସବ ପାଇଁ ଡେଟ୍ ଦିଆଯାଇଥିଲା, କିନ୍ତୁ ପ୍ରସବ ଯନ୍ତ୍ରଣା ହେବାରୁ ଗତକାଲି ମାଥିଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ ମହିଳା ଜଣକ। ତାଙ୍କୁ ପ୍ରସବ ପାଇଁ ଡେଲିଭରି ରୁମ୍ରେ ଭର୍ତ୍ତି କରାଗଲା ଏବଂ ଅସ୍ତ୍ରୋପଚାର ପାଇଁ ନିଶ୍ଚେତକ ବି ଦିଆଯାଇଥିଲା। କିନ୍ତୁ ମହିଳାଙ୍କ ହୋସ୍ ଆସିଲା ପରେ ଡାକ୍ତର କହିଲେ ପେଟରେ ଛୁଆ ନଥିଲା, ବରଂ ଗ୍ୟାସ୍ ପାଇଁ ପେଟ ଫୁଲିଥିଲା। ତେଣୁ ମହିଳାଙ୍କୁ ଅଧିକ ଚିକିତ୍ସା ପାଇଁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଗଲା। ତେବେ ଏଭଳି ଅଭାବନୀୟ ଘଟଣାକୁ ନେଇ ଦ୍ୱନ୍ଦ୍ୱରେ ଏବେ ନିରୀହ ଆଦିବାସୀ ମହିଳା।
ଟିକେ ପରେ ହେବ, ଘଣ୍ଟାଟି ପରେ ଡେଲିଭରି ହେଇଯିବ ବୋଲି କହିଲେ। ଆରେ ଆଙ୍କୁ ଜ୍ୱର ବି ଆସିଛି ବୋଲି ମୋତେ ସିଲାଇନ୍ ଦେଲେ। ଆରେ ବେଡ଼୍ରେ ରହିଲି। ଆରେ ସେମାନେ ଆସ ଟିକେ ଚେକ୍ କରିବ ବୋଲି, ମାସ ଚେକ୍ କର, ତମ ଛୁଆ ଭଲ ଅଛି ବୋଲି ମୋତେ କହିଲେ। ତମ ପେଟରେ ଛୁଆ ନାହିଁ ବୋଲି କହିଲେ। ମୁଇଁ ଭାବିଲି ନେ ଏମାନେ ଗୋଟେ କ'ଣ ଗୋଟେ କରିଥିବ। ସବୁ ସରିଲା ପରେ ମାଲକାନଗିରି ପଠାଇଲା। ମୋର ଭଲ ଲାଗୁନାହିଁ, ମୋର ଜୀବନ ତ ନାହିଁ, ମୁଁ ଏଇଠି ରହିବି ନାହିଁ ବୋଲି ବାହାରେ ଆସିଲି।
ସତରେ କ'ଣ ପେଟରେ ଛୁଆ ନଥିଲା, ନା ଜନ୍ମ ପରେ ଛୁଆକୁ ଚୋରି କରି ଏଭଳି ମିଛ ନାଟକ ରଚାଯାଇଛି? ତେବେ ଉଭୟ ଅସହାୟ ଆଦିବାସୀ ସ୍ୱାମୀ ସ୍ତ୍ରୀ ଘଟଣାର ସତ ଜାଣିବାକୁ ଚେଷ୍ଟା କରୁଛନ୍ତି।
କେତେ ଟାଇମ୍ ଗଲା ପରେ ଆମକୁ କହିଲେ କି, ମୋତେ କହିଲେ କି ନାଇଁ, ତୋର ମାଇକିନର ତ ପେଟରେ ତ ଛୁଆ ନାହିଁ, କିଛି ନାହିଁ, ତାର ଝାଡ଼ା ପାଣି ହେଉଛି କି ନାହିଁ ବୋଲେ, ଝାଡ଼ା ପାଣି ହେଉଛି, ତାର ଝାଡ଼ା ପାଣି ହେଉନାହିଁ ପରେ ସେମିତି ପେଟ ଫୁଲି ଯାଇଥିଲା, ତାର ଗ୍ୟାସ୍ ହେଇଥିଲା ବୋଲି କହିଲେ ଆମକୁ। ମୁଇଁ କହିଲି ଗ୍ୟାସ୍ ହେବା ପରେ ତାର ଅସୁବିଧା ହେଇଥାନ୍ତା, ଏତିକି 9 ମାସ ଯାଇଥାନ୍ତା କି? ମୁଇଁ କହିଲି ଏବେ ଆମେ ଭାବୁଛୁ, ଆମକୁ ତାଙ୍କେ ଆମେ କ'ଣ କରୁଥିବେ, ଆମକୁ ପିଲା ଦରକାର। ଏବେ ଯଦି ପିଲା ନଥିଲେ ତାଙ୍କୁ ବ୍ଲିଡ଼ିଂ କେମିତି ବାହାରିଲା? ବ୍ଲିଡ଼ିଂ ତ ହେବା କଥା ନୁହେଁ, ପେଟ ଫୁଲି ଥିଲା। ଅଲ୍ଟ୍ରାସାଉଣ୍ଡ ରୁମ୍ରେ ନେଲାରୁ ବାହାରୁ ବାହାର କରାରୁ ତାଙ୍କୁ ବ୍ଲିଡ଼ିଂ ହେଲା, ପେଟରେ କିଛି ନାହିଁ ବୋଲି ଜଣାପଡ଼ିଲା। ସେ ପେଟ ଫୁଲି ଯାଇଥିଲା, କେମିତି ବ୍ଲିଡ଼ିଂ ହେବ? ବ୍ଲିଡ଼ିଂ ତ ହେବା କଥା ନୁହେଁ, ତାଙ୍କୁ ବି କହିଛି। ତାପରେ ସେମିତି ଗ୍ୟାସ୍ ହେଇଥିଲା, ଗ୍ୟାସ୍ ହେଇଥିଲେ ବ୍ଲିଡ଼ିଂ କେମିତି ଯିବ ବୋଲି ତାଙ୍କୁ କହିଛି ମୁଁ। ତାପରେ ତାଙ୍କେ କହିଲେ କି ମାଲକାନଗିରି ଯାଅ, ମାଲକାନଗିରି ଗଲେ ଭଲ ହେଇଯିବ, 2 ଦିନ ରଖିବେ ପଠାଇଦେବେ ବୋଲେ। ମୁଁ କହିଲି ମାଲକାନଗିରି ଆମେ ଯିବୁ ନାହିଁ, ସରିଲା ପଛେ ଆମେ ମାଲକାନଗିରି କି ଦରକାର ପଡ଼ୁଛି, ଆମର ତ ଛୁଆ ନାହିଁ, ଆମେ କ'ଣ ପାଇଁ ମାଲକାନଗିରି ଯିବୁ ବୋଲି ଆମେ ତାଙ୍କେ ବି ଡରିଲେ ମାଲକାନଗିରି ଯିବୁ ପଠାଇବା ପାଇଁ, ଆଙ୍କେ ବି ଆମକୁ ଟିକେ ଭୟ ଲାଗିଲା।
କିନ୍ତୁ ଏନେଇ କେହି ବି ମୁହଁ ଖୋଲିବାକୁ ନାରାଜ। ସେପଟେ ନିରୀହ ଆଦିବାସୀଙ୍କ ସ୍ୱରକୁ ଏମିତି ଚାପି ନ ଦେଇ ଘଟଣାର ସତ୍ୟତା ସାମ୍ନାକୁ ଆଣିବା ପାଇଁ ସାଧାରଣରେ ଦାବି ହୋଇଛି।